ଦର୍ଶକ ବନ୍ଧୁ, ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ବିଭିନ୍ନ ରାଶିରେ ବୃହସ୍ପତି ଚଳନ ପ୍ରଭାବ ସମ୍ପର୍କରେ। ଆମ ସହିତ ରହିଛନ୍ତି ସମସ୍ତଙ୍କର ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜିର ଅଧ୍ୟାୟରେ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ। ପ୍ରଥମେ ଜାଣିବାକୁ ଚାହିଁବି ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ କେମିତି ହେଇଥାଏ?
ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଅଧିକା ନ୍ୟାୟବାନ ଥାଆନ୍ତି, କାହିଁକିନା ତୁଳା ରାଶି ନ୍ୟାୟ ନୀତି ଆଦର୍ଶର ରାଶି, ଜଷ୍ଟିସ୍ର ରାଶି। ବିଶେଷ କରି ଦେଖାଯାଏ ଆପଣଙ୍କ ପାଖରେ ଅଧିକା ଜଷ୍ଟିସ୍ ଥାଏ। ପ୍ରତ୍ୟେକ ସମୟରେ ଆପଣ ନ୍ୟାୟର ପକ୍ଷ ନେଇଥାନ୍ତି, ପ୍ରତ୍ୟେକ ସମୟରେ ଅଧିକା ଏଥିକାଲ ରହିଥାନ୍ତି। ଆପଣ ପ୍ରତ୍ୟେକ କ୍ଷେତ୍ର ପ୍ରତ୍ୟେକ ପରିସ୍ଥିତିକୁ ଦେଖି ନେଇକି ନିଷ୍ପତ୍ତି ନେଇଥାନ୍ତି। ସେ ପରିବାର କିଛି ପରିସ୍ଥିତି ଆସୁ, ବିଷମ ପରିସ୍ଥିତି ଆସୁ, କର୍ମକ୍ଷେତ୍ରରେ ଆସୁ, କିମ୍ବା ଯଦି ଆପଣଙ୍କ କିଛି ଲୋକକୁ ନେଇକି କାମ କରୁଛନ୍ତି, ଆପଣ କିଛି ବଡ଼ ବିଜନେସ୍ କରୁଛନ୍ତି, କିଛି ସଂସ୍ଥାରେ ଅଛନ୍ତି ଏବଂ ଆପଣଙ୍କର ତୁଳା ରାଶି ରହୁଛି, ତାହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନେଇକି ଚାଲିବା ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କ ପାଖରେ ବହୁତ ଭଲ ରହିବ। ବାୟୁତତ୍ତ୍ୱ ରାଶି, ଅଧିକା ଇଣ୍ଟେଲେକ୍ଚୁଆଲ୍ ଆପଣ ରହିବେ, ଅଧିକା ଇଣ୍ଟେଲିଜେଣ୍ଟ ଆପଣ ରହିବେ। କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ପାଇବାର ସୂତ୍ର ମଧ୍ୟ ଆପଣଙ୍କ ପାଖରେ ରହିଥାଏ। ଆପଣଙ୍କର ତୁଳା ରାଶି ଯଦି ଅଛି, ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ମଧ୍ୟ ଅଧିକା ଭାବପ୍ରବଣତାର ଶିକାର ହେଇଥାନ୍ତି। ବିଶେଷ କରି ପରିବାର କ୍ଷେତ୍ରରେ, ପରିବାରରେ ମଧ୍ୟ ବିଶେଷ କରି ଆପଣଙ୍କୁ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଚିନ୍ତା କରନ୍ତି, କିନ୍ତୁ ସମସ୍ୟାରେ ଅଧିକା ପଡ଼ିଥାନ୍ତି ତୁଳା ରାଶିର ବ୍ୟକ୍ତିବିଶେଷ ମାନେ। ବିଶେଷ କରି ସେଣ୍ଟିମେଣ୍ଟ, ଭାବପ୍ରବଣତା ଯୋଗୁଁ ଅନ୍ୟକୁ ସହଜରେ ବିଶ୍ୱାସ କରି କିଛି ନିର୍ଣ୍ଣୟ ନିଷ୍ପତ୍ତି ନେଇଥିବାରୁ ମଧ୍ୟ କିଛି ଚିନ୍ତା ଆଗକୁ ବଢ଼ିଥାଏ ତାଙ୍କ। ବିଶେଷ କରି ପରିବାର ମଧ୍ୟ ଅଧିକା ବିଶ୍ୱାସଘାତକତାର ଶିକାର ହେଇଥାନ୍ତି। ଯାହା ବି ଅଛନ୍ତି ଆପଣଙ୍କର ଭାଇମାନଙ୍କ ଠାରୁ, ଭଉଣୀମାନଙ୍କ ଠାରୁ ଅଧିକା ମଧ୍ୟ ଆପଣଙ୍କ ସମ୍ପର୍କରେ ତିକ୍ତତା ପରବର୍ତ୍ତୀ ମୁହୂର୍ତ୍ତରେ ଆସେ। କିନ୍ତୁ କର୍ମକ୍ଷେତ୍ର ପାଇଁ ବହୁତ ଭଲ ରହିଥାଏ। କର୍ମକ୍ଷେତ୍ର ପାଇଁ ଆପଣ ଅଧିକା ଲୟାଲ ଥାଆନ୍ତି, ପରିଶ୍ରମ କରନ୍ତି ଆପଣ, କିନ୍ତୁ ଆପଣଙ୍କର ଲାଇଫ୍ ମଧ୍ୟ ଆଗକୁ ବହୁତ କମ୍ଫର୍ଟେବଲ୍ ହେଇଥାଏ ଏବଂ କର୍ମକ୍ଷେତ୍ର ଚାକିରି ଜୀବନରେ ପରିଶ୍ରମ କରନ୍ତି, ସମସ୍ତଙ୍କୁ ନେଇକି ଚାଲନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିଥାନ୍ତି। ରାଜନୀତି କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଥାଏ। ଅନ୍ୟକୁ ଦାନ ଧର୍ମ କରିବା ଏବଂ ମନ ଭିତରେ ସଫ୍ଟ କର୍ଣ୍ଣର ରଖିବା, ଡାଉନ୍ ଟୁ ଆର୍ଥ ରହିବା ଆପଣଙ୍କର ଗୁଣ ସ୍ୱଭାବ ମଧ୍ୟ ରହିଥାଏ ଯଦି ତୁଳା ରାଶିର ବ୍ୟକ୍ତିବିଶେଷ ରହୁଛନ୍ତି ଆପଣ।
ରାଶିର ପ୍ରଥମ ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର। ଚିତ୍ରା ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ଉପରେ କେମିତି ରହିବ ବୃହସ୍ପତିଙ୍କ ପ୍ରଭାବ?
ତୁଳା ରାଶି ଏବଂ ଆପଣଙ୍କର ଯଦି ଚିତ୍ରା ନକ୍ଷତ୍ର ରହୁଛି, କାହିଁକିନା ଚିତ୍ରା ନକ୍ଷତ୍ର ଆପଣଙ୍କର ମଙ୍ଗଳର ନକ୍ଷତ୍ର। ଯଦି ଆପଣଙ୍କର ମଙ୍ଗଳର ନକ୍ଷତ୍ର ରହୁଛି, ଅଧିକା ସାହସୀ ଆପଣ ରହିବେ ଏବଂ ଆପଣ ଅଧିକା ସ୍ପଷ୍ଟବାଦୀ ରହୁଛନ୍ତି, କାହିଁକିନା ତୁଳା ରାଶି ଏକ ନ୍ୟାୟର ରାଶି ଏବଂ ଆପଣଙ୍କ ପାଖରେ ନ୍ୟାୟ ନୀତି ଆଦର୍ଶ ରହୁଛି ଅଧିକା ମାତ୍ରାରେ। ଏବଂ ଯଦି ଆପଣଙ୍କ ଚିତ୍ରା ନକ୍ଷତ୍ର ରହୁଛି, ଚିତ୍ରା ନକ୍ଷତ୍ର ମଙ୍ଗଳର ନକ୍ଷତ୍ର, ଉର୍ଜାବାନ ଆପଣଙ୍କର ଗ୍ରହର ନକ୍ଷତ୍ର ଏବଂ ଏଗ୍ରେସନର ଆପଣଙ୍କର ନକ୍ଷତ୍ର ରହୁଛି। ଯଦି ଆପଣଙ୍କର ନକ୍ଷତ୍ର ସ୍ୱାମୀ ମଙ୍ଗଳ ଜାତକରେ ବହୁତ ଭଲ ଅଛି, ତାହେଲେ ଏନର୍ଜି ଲେଭେଲ୍ ବହୁତ ହାଇ ରହିବ। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବହୁତ ଭଲ ରହିବ, ଇମ୍ୟୁନିଟି ବହୁତ ଭଲ ରହିବ ଏବଂ ଆପଣଙ୍କ ପାଇଁ ବର୍ତ୍ତମାନ ସମୟରେ ଆକସ୍ମିକ କିଛି ଘଟଣା ଦୁର୍ଘଟଣା ଘଟିବାର ସମ୍ଭାବନା ରହିବ ଏବଂ ସେଥିରୁ ମଧ୍ୟ ଅଳ୍ପକେ ବର୍ତ୍ତିବେ ଆପଣ। ବର୍ତ୍ତମାନ ସମୟ ଉତ୍ତମ ରହିବ ଆପଣଙ୍କୁ। ପ୍ରପର୍ଟି ରିଲେଟେଡ୍ ଗେନ୍ ଆପଣ କରିପାରିବେ ଯଦି ଆପଣ କିଛି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ବୃହସ୍ପତିର ପ୍ରବେଶ ନବମ ସ୍ଥାନରେ ହେଇଛି ଆପଣଙ୍କ ପାଇଁ, କାହିଁକିନା ଆପଣଙ୍କର ଯେହେତୁ ଆପଣଙ୍କର ଚିତ୍ରା ନକ୍ଷତ୍ର ରହୁଛି, ଚିତ୍ରା ନକ୍ଷତ୍ର ସ୍ୱାମୀ ମଙ୍ଗଳ, ସମ୍ପତ୍ତିର କାରଗ୍ରହ ମଙ୍ଗଳର ବର୍ତ୍ତମାନ ଯଦି ଆପଣଙ୍କର ବୃହସ୍ପତି ନବମ ସ୍ଥାନରେ ଚାଲିଛି, ତାହେଲେ ଆପଣଙ୍କର ଭୂମି ପ୍ରାପ୍ତିର ଯୋଗ, ଆପଣଙ୍କୁ କିଛି ପ୍ରପର୍ଟି କିଣିବାର ଯୋଗ ବର୍ତ୍ତମାନ ସମୟରେ ରହୁଛି। ଯଦି ଆପଣ ଡିଫେନ୍ସ ସେକ୍ଟରରେ କିଛି ପୋଲିସ ଲାଇନରେ ଆପଣ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଉତ୍ତମ ସମୟ। ବର୍ତ୍ତମାନ ସମୟରେ ଆପଣ ଉନ୍ନତି କରିବେ। ବର୍ତ୍ତମାନ ସମୟରେ ସ୍ପୋର୍ଟସ ଆକ୍ଟିଭିଟିରେ ଆପଣ ଅଛନ୍ତି, ସ୍ପୋର୍ଟସ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। କିଛି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ ମଧ୍ୟ ଆପଣଙ୍କୁ ପ୍ରୋତ୍ସାହନ ମିଳିବ ଏବଂ ଆଗକୁ ମଧ୍ୟ ଆପଣଙ୍କୁ ଉନ୍ନତି କରିବାର ଯୋଗ ରହୁଛି। ଯେଉଁମାନେ ଡିଫେନ୍ସ ସେକ୍ଟର ଅଛନ୍ତି ତାଙ୍କ ପାଇଁ ମଧ୍ୟ ସମୟ ଉତ୍ତମ ରହିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ ଆଗକୁ ବଢ଼ିବାର ସମୟ, ବର୍ତ୍ତମାନ ସମୟରେ ଆପଣଙ୍କୁ ଅଧିକା ଲାଭ କରିବାର ସମୟ। କିନ୍ତୁ ଆପଣଙ୍କର ବିଜନେସ୍ରେ ଅଧିକା ଇନଭେଷ୍ଟମେଣ୍ଟ କରିବାର ଯୋଗ ବର୍ତ୍ତମାନ ସମୟରେ ଆସିନାହିଁ। ସେପ୍ଟେମ୍ବର ମାସ ପରେ ପରେ ଆପଣଙ୍କର ଇନଭେଷ୍ଟମେଣ୍ଟକୁ ଆପଣ ବଢ଼େଇ ପାରିବେ। ଯଦି ଆପଣଙ୍କର ଉନ୍ନତି ପଦୋନ୍ନତି ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ବିଶେଷ କରି ଅଗଷ୍ଟ ମାସ 25 ତାରିଖ ପରେ ପରେ ଉନ୍ନତି ପଦୋନ୍ନତିରେ ଆପଣଙ୍କୁ ଉନ୍ନତି ମିଳିବ। ସେ ସମୟରେ ଆପଣଙ୍କର ଜବ୍ରେ ହାଇଟ୍ ମିଳିବାର ଯୋଗ ରହୁଛି ଏବଂ ନୂତନ ଚାକିରି ପାଇବାର ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ଯୋଗ ରହିବ। ଏବଂ ବିଶେଷ କରି ଚିତ୍ରା ନକ୍ଷତ୍ର ପାଇଁ ବହୁତ ଭଲ ସମୟ। ବର୍ତ୍ତମାନ ସମୟରେ ବୃହସ୍ପତିର ଚଳନ ଆପଣଙ୍କୁ ଉନ୍ନତି ଆଣିଦେବ, ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାର ସମୟ।
ସ୍ୱାତି ନକ୍ଷତ୍ର ଉପରେ କେମିତି ରହିବ ପ୍ରଭାବ?
ସ୍ୱାତି ନକ୍ଷତ୍ର ତୁଳା ରାଶି, ଯେହେତୁ ସ୍ୱାତି ନକ୍ଷତ୍ର ଭଗବାନ ବିଷ୍ଣୁଙ୍କର ହୃଦୟ ସ୍ଥାନ କୁହାଯାଏ ବିଶେଷ କରି, ଏବଂ ଅଧିକା ଆପଣ ସ୍ପିରିଚୁଆଲ ଥାଆନ୍ତି, ଅଧିକା ଆପଣଙ୍କ ଭିତରେ ସଫ୍ଟ ନେଚର ଥାଏ, ଆପଣଙ୍କ ଭିତରେ ଅନ୍ୟକୁ ସହଜରେ ବିଶ୍ୱାସ କରିବା, ଯିଏ ଯାହା କହୁଛି ତା କଥାକୁ ପ୍ରଥମ ମୁହୂର୍ତ୍ତରେ ଆପଣ ଇନିସିଆଲ ଷ୍ଟେଜରେ ଅଧିକା ବିଶ୍ୱାସ କରିଥାନ୍ତି ଏବଂ କିଛି ବିଶ୍ୱାସଘାତକତାର ମଧ୍ୟ ଶିକାର ହେଇଥାନ୍ତି, ଏକତରଫା ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିଥାନ୍ତି। କାହିଁକିନା ଯେହେତୁ ସ୍ୱାତି ନକ୍ଷତ୍ର ଆପଣଙ୍କର ହାର୍ଟ କ୍ଲିଅର ଥାଏ ଏବଂ ପ୍ରତ୍ୟେକ ସମୟରେ ଅନ୍ୟକୁ ବିଶ୍ୱାସ ବହୁତ ସହଜରେ ଆପଣ କରିଥାନ୍ତି, ବିଶେଷ କରି ପରିବାର ଲୋକ ଆପଣଙ୍କୁ ୟୁଟିଲାଇଜ୍ କରନ୍ତି ଅଧିକ। ସେଥିପାଇଁ ସ୍ୱାତି ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିବିଶେଷମାନେ ଜୀବନରେ ଅଧିକା ହରେଇଥାନ୍ତି। ବିଶେଷ କରି ସମ୍ପର୍କର ମୂଲ୍ୟ ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି, ଆପଣଙ୍କର ରକ୍ତ ସମ୍ପର୍କୀୟମାନେ ବୁଝିବେ ନାହିଁ ଏବଂ ପ୍ରତ୍ୟେକ ସମୟରେ ମାନସିକ ଅଶାନ୍ତି ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ ଯଦି ଆପଣଙ୍କର ସ୍ୱାତି ନକ୍ଷତ୍ର ରହୁଛି। ଏବଂ ସ୍ୱାତି ନକ୍ଷତ୍ର ତୁଳା ରାଶି ପାଇଁ ବର୍ତ୍ତମାନ ସମୟରେ ଯଦି ଆପଣ ଏଥିକାଲ ଅଛନ୍ତି, ଆପଣ ପ୍ରତ୍ୟେକ କାମରେ ମାର୍ଜିତ ଅଛନ୍ତି, ମାର୍ଜିତ ରହିଛନ୍ତି ବର୍ତ୍ତମାନ ସମୟରେ, ତାହେଲେ ଆପଣଙ୍କୁ ଭଗବାନ ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ରହିବ। କାହିଁକିନା ବୃହସ୍ପତି ଏଥିକାଲ ପ୍ଲାନେଟ୍, ବୃହସ୍ପତି ନ୍ୟାୟ ନୀତି ଆଦର୍ଶର ଗ୍ରହ, ବୃହସ୍ପତି ଆଶୀର୍ବାଦର ଗ୍ରହ। ପ୍ରତ୍ୟେକ କ୍ଷେତ୍ର ପାଇଁ ଯେଉଁଟାକି ଆପଣ ସଂଘର୍ଷ କରିଛନ୍ତି, ସେସବୁ ସଂଘର୍ଷର ସଫଳତା ଆପଣଙ୍କୁ ମିଳିବ। ସେସବୁ ସଂଘର୍ଷ ପାଇଁ ଆଶୀର୍ବାଦ ବର୍ତ୍ତମାନ ସମୟ ଚାଲିଛି ଆପଣଙ୍କୁ। ଯଦି ବୃହସ୍ପତି ଜାତକରେ ବହୁତ ଭଲ ଅଛି ଆପଣଙ୍କର, ତାହେଲେ ବର୍ତ୍ତମାନ ସମୟରେ ଗୋଚରେ ବୃହସ୍ପତି ନବମ ସ୍ଥାନରେ ଚାଲିଛି, ସ୍ୱାତି ନକ୍ଷତ୍ର ତୁଳା ରାଶି ରହୁଛି, 15/7 ଆପଣଙ୍କୁ ସଫଳତା ମିଳିବ ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ଚାକିରିରେ। କିନ୍ତୁ ଶିକ୍ଷା କ୍ଷେତ୍ରରେ କିଛି ସଂଘର୍ଷ ଆପଣ କରିବେ। ପ୍ରାରମ୍ଭିକ ସ୍ତରରେ ଯେଉଁମାନେ ଛୋଟ ପିଲା ଅଛନ୍ତି ତାଙ୍କ ପାଇଁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ଯେଉଁଥିପାଇଁ କି ପଢ଼ାପଢ଼ିରେ ସମସ୍ୟା ହେବ। ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ 10th exam ଦେଇଛନ୍ତି କିମ୍ବା +2 ଏକ୍ଜାମ୍ ପରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, କିଛି କନଫ୍ୟୁଜନ୍ ରହିବ। କିନ୍ତୁ ବିଶେଷ କରି ଆପଣଙ୍କୁ ମଧ୍ୟ ଡିସିସନ୍ ନେବାର ବହୁତ ଭଲ ସମୟ ଆସୁଛି। ଆପଣଙ୍କୁ ଜୁନ୍ 15 ପରେ ପରେ ସମୟରେ ମଧ୍ୟ ସୁଧାର ଆସିବ, ଉନ୍ନତି କରିବେ ଯଦି ଆପଣଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି ରହୁଛି।
ବିଶାଖା ନକ୍ଷତ୍ର ବାବଦରେ ଆଲୋଚନା କରିବା, କେମିତି ରହିବ ତାଙ୍କ ଉପରେ ପ୍ରଭାବ ବୃହସ୍ପତି?
ବିଶାଖା ନକ୍ଷତ୍ର ତୁଳା ରାଶି ଆପଣଙ୍କର 16/7 ଯଦି ରହୁଛି, କାହିଁକିନା ଆପଣଙ୍କର ବିଶାଖା ନକ୍ଷତ୍ରର ଅଧିପତି ମଧ୍ୟ ବୃହସ୍ପତି ଏବଂ ତୁଳା ରାଶିର ଅଧିପତି ଶୁକ୍ର। ଆପଣଙ୍କ ଜାତକରେ ବୃହସ୍ପତିର ଗୋଚର ବର୍ତ୍ତମାନ ସମୟରେ ଆପଣଙ୍କର ଭାଗ୍ୟ ସ୍ଥାନରେ ରହୁଛି, ସେଥିପାଇଁ ଆପଣ ବହୁତ ଭଲ ସମୟ, କାହିଁକିନା ଆପଣଙ୍କର ନକ୍ଷତ୍ର ସ୍ୱାମୀ ବୃହସ୍ପତି ଏବଂ ଆପଣଙ୍କର ରାଶି ସ୍ୱାମୀ ଶୁକ୍ର ଜାତକରେ ଯଦି ବହୁତ ଭଲ ଅଛନ୍ତି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଉତ୍ତମ ରହିବ। ଆପଣଙ୍କର ଦଶା ବହୁତ ଭଲ ଚାଲିଛି ଏବଂ ବର୍ତ୍ତମାନ ସମୟରେ ଗୋଚରେ ଭାଗ୍ୟସ୍ଥାନରେ ବୃହସ୍ପତିର ପ୍ରବେଶ ହେଇଛି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯାହା ବି କର୍ମ କରିଛନ୍ତି ପୂର୍ବରୁ, ଯାହା ବି ପରିଶ୍ରମ କରିଛନ୍ତି, ପ୍ରତ୍ୟେକ ପରିଶ୍ରମର ସଫଳତା ମିଳିବ। ବର୍ତ୍ତମାନ ସମୟରେ ପରିଶ୍ରମ କମ୍ କରିବେ, କିନ୍ତୁ ସଫଳତା ଆପଣଙ୍କୁ ବଡ଼ ଆକାରରେ ମିଳିବ। ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି ଆପଣ, ଆପଣଙ୍କର କର୍ମକ୍ଷେତ୍ର ପାଇଁ ବର୍ତ୍ତମାନ ସୁଦ୍ଧା ବହୁତ ଲୟାଲ ଅଛନ୍ତି, ଆପଣ ପରିଶ୍ରମ କରିଛନ୍ତି, ଡେଡିକେସନ୍ ଆପଣଙ୍କର ରହିଛି, ସମର୍ପଣ ଭାବ ଆପଣ ରଖିଛନ୍ତି, କିନ୍ତୁ ଆପଣ ଉନ୍ନତି କରିନାହାନ୍ତି, ଆପଣ ସଂଘର୍ଷ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ସେସବୁ ସଂଘର୍ଷର ଅନ୍ତ ଘଟିବ, ଆପଣଙ୍କୁ ସଫଳତା ମିଳିବ। ବର୍ତ୍ତମାନ ସମୟ 1 ସେପ୍ଟେମ୍ବର ପରେ ପରେ ଆପଣଙ୍କ ପାଇଁ ଉତ୍ତମ ସମୟ ଆସିବ। 1 ସେପ୍ଟେମ୍ବର ପରେ ପରେ ଆପଣଙ୍କୁ ଉନ୍ନତି, ପଦୋନ୍ନତି, ଚାକିରି ଆପଣଙ୍କୁ ସଫଳତା, ଯାହା ବି ଆଶା, ଯାହା ବି ସ୍ୱପ୍ନ ଆପଣ କର୍ମକ୍ଷେତ୍ର ପାଇଁ ରଖିଛନ୍ତି, ନୂତନ ଚାକିରି ମିଳିବା ପାଇଁ ବର୍ତ୍ତମାନ ସମୟ ଉତ୍ତମ ରହିବ, ଆପଣ ଉନ୍ନତି ମଧ୍ୟ କରିବେ। କିନ୍ତୁ ବ୍ୟାପାର ବାଣିଜ୍ୟରେ ମଧ୍ୟ ବର୍ତ୍ତମାନ ସମୟ ଆପଣଙ୍କୁ ଉନ୍ନତି କରିବ।
ତିନୋଟି ନକ୍ଷତ୍ର ପାଇଁ କ'ଣ ସବୁ ପ୍ରତିକାରର ଆବଶ୍ୟକତା ରହିଛି?
ବର୍ତ୍ତମାନ ସମୟରେ ଯେଉଁଟାକି ଆପଣଙ୍କର ତୁଳା ରାଶି ଆମେ ଆଲୋଚନା କଲେ, ଏ ତୁଳା ରାଶି ପାଇଁ ଯଦି ଆପଣଙ୍କୁ କିଛି ସମସ୍ୟା ଆସୁଛି, ଆପଣ ଭାବୁଛନ୍ତି ଆପଣଙ୍କୁ କିଛି ସମସ୍ୟା ଆସିବ, ତାର ପ୍ରତିକାର ପାଇଁ ଆପଣ ଚିନ୍ତା କରୁଛନ୍ତି, ତାହେଲେ ଆପଣ ବିଶେଷ କରି ମହାଦେବଙ୍କୁ ପୂଜା କରନ୍ତୁ, ମହାଦେବଙ୍କ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ପ୍ରତ୍ୟେକ ଦିନ। ଅଂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ 108 ଜପ କରନ୍ତୁ। ଆପଣଙ୍କର ଯାହା ବି ଇଚ୍ଛା ଅଛି, ଯାହା ବି ଆପଣ ଚାହୁଁଛନ୍ତି, ସେସବୁ ଜିନିଷର ପ୍ରାପ୍ତି ଆପଣଙ୍କୁ ମିଳିପାରିବ। ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍ ଏ ମନ୍ତ୍ରରେ 27ଟି ବେଲପତ୍ର ମଧ୍ୟ ପ୍ରତ୍ୟେକ ସୋମବାର ଦିନ ଚଢ଼ାନ୍ତୁ। ଆପଣଙ୍କର ମାନସିକ ଯାହା ବି ଆପଣ ରଖିଛନ୍ତି କରିବା ପାଇଁ, ଯାହା ବି ଆପଣ ପୂର୍ବରୁ ପରିଶ୍ରମ କରିଛନ୍ତି, ଯାହା ବି ଇଚ୍ଛା ଆପଣ ରଖିଛନ୍ତି, ସେସବୁ ଇଚ୍ଛା, ସେସବୁ ସ୍ୱପ୍ନର ମଧ୍ୟ ଆପଣ ସାକାର କରିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବୃହସ୍ପତି ଚଳନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଉନ୍ନତି ଏବଂ ଉତ୍ତମ ସ୍ଥିତିର ଆପଣଙ୍କୁ ରହିବ।
ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଭାଗ୍ୟ ଭବିଷ୍ୟତକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।